ଆମ ଗାଁରେ ପାଣି ନାହିଁତ ଭୋଟ ମିଳିବ ନାହିଁ। ପାଟଣା କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କଫୁନି ପଞ୍ଚାୟତ ଅନ୍ତର୍ଗତ ଧାନବିଣି ଗାଁର ବାତିଆ ସାହିରେ ଜଳ କଷ୍ଟ ଲାଗି ରହିଛି। ଏଠାରେ ଏକମାତ୍ର ନଳକୂଅ ଅବସ୍ଥା ଠିକ୍ ନଥିଲା, ଗୋଳି କାଦୁଅ ପାଣି ଆସୁଥିଲା। ଯେତେ କହିଲେ ମଧ୍ୟ ନଳକୂଅର ମରାମତି ହେଲାନି। ଲୋକେ ବାଧ୍ୟ ହୋଇ ପିଇବା ପାଣି ଲାଗି କିଲୋମିଟର କିଲୋମିଟର ଚାଲିଯାଇ ପାଣି ସଂଗ୍ରହ କରୁଛନ୍ତି। ପ୍ରଚଣ୍ଡ ଖରାରେ ଲୋକଙ୍କ ଅସୁବିଧା କହିଲେ ନ ସରେ। ନେତାମାନେ ନିର୍ବାଚନ ଲଢ଼ି ଭାଷଣ ଦେଉଛନ୍ତି, ହେଲେ ଲୋକଙ୍କୁ ପାଣି ଯୋଗାଇ ଦେଉନାହାନ୍ତି। ସରପଞ୍ଚ 2-4 ଦିନ ଟ୍ୟାଙ୍କର ଦ୍ୱାରା ପାଣି ଯୋଗାଇ ଏବେ ଆଉ ପାଣି ଦେଉନାହାନ୍ତି। ତେଣୁ ଲୋକେ ବିକଳ ହୋଇ ପାଣି ଯୋଗାଇ ଦେବାକୁ ପ୍ରଶାସନ ପାଖରେ ନେହୁରା ହୋଇଛନ୍ତି।
ମତି ମୁଣ୍ଡା।
କ'ଣ ଟାଙ୍କି ସମସ୍ୟା, ପାଣି କ'ଣ ବାହାରୁନି, କ'ଣ କହିବେ?
କ'ଣ କରିବା, ଏ ଟାଙ୍କିରେ ତ ପାଣି ବାହାରୁ ନାହିଁ, ଆଉ ଆମେ କିସ କରିବା? କେଉଁଠୁ ବୈତରଣୀ ଯିମୁ କି ଆମେ ପାଣି ଆଣିବା ପାଇଁ? ଝିଅ ବୋହୂ ଯିବ କି ପାଣି ଆଣିବା ପାଇଁ? ଏତିକି ଛୋଟିଆ ଛୁଆ ଯଦି କୂଳରେ ଥିବ, ସେ ଛୁଆଟାକୁ କ'ଣ ଏ ବିଛଣାରେ ଶୁଆଇ ଦେଇକି ଯିବ ପାଣି ଆଣିବା ପାଇଁ?
ଆଗକୁ ଯେଉଁ ଇଲେକ୍ସନ୍ ଅଛି, ତା ବାଦ କ'ଣ କହିବେ?
ଆମେ କାହାରିକୁ ଭୋଟ ଦେମୁନି।
ପାଣି ନ ପାଇଁ ନା?
ଆମର ପାଣି ଆଗେ ଯୋଜନାଟା, ଆମ ପାଣିଟା ଆମ ଜୀବନ। ପାଣି ଆମକୁ ମିଳିଲେ ଆମେ, ପାଣି ନହେଲେ ଆମେ କେମିତି ବଞ୍ଚିବୁ?
ଆପଣ ବ୍ଲକ କ'ଣ ସେ ପାଣି ଆମେ ଦେଖିଲୁ, ପାଣି ତ ଆପଣଙ୍କର ଟାଙ୍କି ପୁରା ନାଲିଆ ପାଣି।
ମିଳୁଥିଲା, ମାସେ 2 ମାସ ହେଲାଣି, ଆଉ ପାଉନି ପାଣି।
ଟାଙ୍କି କ'ଣ ନାଲିଆ ପାଣି ବାହାରିଛି ଦେଖିକି?
ପାଣି ବାହାରୁଛି, ପିଇବା ପାଇଁ ପାଣି ପାଉନି। କୋଉଠୁ ଆଣିବୁ ପିଇବୁ? ସେଇଠି ବ୍ୟବସ୍ଥା କରାଯାଉ। 25 ବର୍ଷ ହେଲାଣି ନବୀନ ନେଲାଣି, ପାଣି ଦଉନାହିଁ, ପାଇପ୍ ଫାଇପ୍ ପୋତି ଦେଲାଣି, ଆଉ କିଛି ପାଣି ମିଳୁନି।
ଆଗକୁ ତ ନିର୍ବାଚନ ଭୋଟ ଅଛି, ତା ଭୋଟ ଦେବେ, କ'ଣ କହୁଛନ୍ତି?
ଭୋଟ କିଏ ଦେବ କାହାକୁ? ଆମେ ଭୋଟ ଦେବୁନୁ। ଆମକୁ ପାଣି ସୁବିଧା ମିଳୁନାହିଁ, ଆମେ କାହିଁକି ଭୋଟ ଦେବୁ? ଆମକୁ ଭୋଟ ଦେବୁନୁ କାହାକୁ।
ଦେଖିବାକୁ ବାକି ରହିଲା କେବେ ଲୋକଙ୍କୁ ପାଣି ମିଳୁଛି। ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।